ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଯେହେତୁ ରଜ ପାଖେଇ ଆସିଲାଣି, ଆମେ ଆପଣମାନେ ତ ପୋଡ଼ପିଠା ବନେଇ ଖାଉଥିବେ। ଏମିତି ଥରେ ସିଝା ପୋଡ଼ପିଠା ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ପୋଡ଼ପିଠା ପାଇଁ ଏଠି ମୁଁ ଚାଉଳରେ ବନେଇବି ପୋଡ଼ପିଠା। ମୁଁ ସେଥିପାଇଁ ଚାଉଳକୁ 2 ଘଣ୍ଟା ପୂର୍ବରୁ ବତୁରେଇକି ଭଲ ଭାବରେ ଧୋଇକି ରଖିନେଇଛି। ଚାଉଳ ଓଜନରେ 700 ଗ୍ରାମ ହେବ। ମୁଁ ଏଇ ଗିନାରେ 2 ଗିନା ଚାଉଳ ନେଇଥିଲି। 2 ଗିନା ଚାଉଳରେ ପାଇଁ ମୁଁ ଗୋଟେ ଗିନା ଏଠି ଗୁଡ଼ ନେଇଛି, ଓଜନରେ 300 ଗ୍ରାମ ହେବ। ନଡ଼ିଆ ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ଛୋଟ ଛୋଟ ପିସ୍ କରି କାଟିଛି। ତେଲ 2 ଚାମଚ ନେଇଛି, ଆପଣ ଚାହିଁଲେ ଗୁଆ ଘିଅ 2 ଚାମଚ ନେଇପାରିବେ। ମୁଁ ଏଠି ତେଜପତ୍ରକୁ ଛୋଟ ଛୋଟ କରି କାଟି ଦେଇଛି। ଗୋଲମରିଚ, ଗୁଜୁରାତି ତାକୁ ଛେଚିକି ନେଇଯାଇଛି। ଏବେ ଚାଉଳକୁ ଆମେ ଗ୍ରାଇଣ୍ଡର ବନେଇକି ଆଣିଦେବା। ମୁଁ ଚାଉଳକୁ ଏଠି ଭଲ ଭାବରେ ଗ୍ରାଇଣ୍ଡର ବନେଇ ନେଇଛି, ପୁରା ଚିକଲ ବନେଇକି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି ତାତିବା ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଠି ପାଣି 2 ଗ୍ଲାସ୍ ଖଣ୍ଡେ ଦେଇଦେଉଛି, କାହିଁକିନା ଆମେ ଚାଉଳ ବଟାରେ ବି ପାଣି ପାଣି ଅଛି। ମୁଁ ଏଠି ଏବେ ଗୁଡ଼କୁ ଦେଇଦେଲି। ଆପଣ ଗୁଡ଼ ଯଦି କିଛି ମଇଳା ଥିବ, ଆପଣ ଗୋଟେ ଚାହା ଛଣା ସାହାଯ୍ୟରେ ତାକୁ ଛାଣି ନେବେ। ମୁଁ ଏଠି ଭଲ ଗୁଡ଼ ନେଇଥିଲି, ଏବେ ଏଥିରେ କିଛି ମଇଳା ବି ନାହିଁ। ଏବେ ନଡ଼ିଆକୁ ପକାଇଦେବା। ଏବେ ରଖିଥିବା ଗୁଜୁରାତି ଓ ଗୋଲମରିଚ, ତେଜପତ୍ର ପକାଇ ନେବା। ଏବେ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଲୁଣ ଆପଣ କମ୍ ଅଧିକା କରିପାରିବେ। ଏ ଭଲ ଭାବରେ ଟିକେ ମିକ୍ସ କରିକି ଆମେ ରଖିଥିବା ତେଲ ଢାଳି ନେବା। ଏବେ 2 ମିନିଟ୍ ପାଇଁ ପାଣି ଫୁଟିବା ପାଇଁ ଛାଡ଼ିଦେବା। ଘୋରଣୀ ଏବେ ଗୋଟେ ଘୋରଣୀ ମୁଁ ଘୋଡ଼େଇ ନେଇଛି। ଏବେ ଦେଖିବା, ଏବେ ଆମର ଫୁଟି ଆସିଲାଣି। ଏବେ ରଖିଥିବା ଚାଉଳ ବଟାକୁ ଆମେ ଧୀରେ ଧୀରେ କରିକି ଦେବା ଓ ଭଲସେ ମିକ୍ସ କରିବା। ଏକାଥରେ ଢାଳିବାନି, କାହିଁକିନା ଆମର ବଟା ଗୋଟା ଗୋଟା ବନିଯିବ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲସେ ଯନ୍ତଣୀ ବନେଇବା। ଆପଣ ପୁରା ରହିବେନି, ବାରମ୍ବାର ତାକୁ ଘାଣ୍ଟିବେ, ନହେଲେ ତଳ ପଟୁ ଲାଗିଯିବ। ଏବେ ଜନ୍ତୁଣି ଆମର ଟିକେ ହେଇ ହେଇ ଆସୁଛି। ଦେଖନ୍ତୁ, ଆକୁ ଭଲସେ ଆମେ ଜନ୍ତୁଣି କରିବା। ଜନ୍ତୁଣିକି ବେଶୀ ନରମ କରିବେନି, ବେଶୀ କାଠୁଆ କରିବେନି। ଏବେ ଜନ୍ତୁଣି ଆମର ହେଇ ହେଇ ଆସିଲାଣି। ଏବେ ଭଲସେ ଆମେ ୟାକୁ ଜନ୍ତି ନେବା। ଯନ୍ତଣୀ ଆମର ଏବେ ହେଇଗଲା। ଦେଖନ୍ତୁ, ହାତରେ ଜମାରୁ ଲାଗୁନି। ଏବେ ୟାକୁ ଗୋଟେ ଥାଳିକୁ ବାହାର କରିବା। ମୁଁ ଯନ୍ତଣୀକି ଏବେ ଗୋଟେ ଥାଳିକି ବାହାର କରି ନେଇଛି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯନ୍ତଣୀ ଟିକେ ଥଣ୍ଡା ହେଇ ଆସିଲେ ଆମେ ତାକୁ ଦୁଇ ଭାଗ କରିଦେବା। ହାତରେ ଟିକେ ପାଣି ମାରିକି, ନହେଲେ ଆପଣ ଚାହିଁଲେ ତେଲ ମାରିପାରିବେ। ତାକୁ ଏମିତି ଗୋଟେ ଗୋଲ ଗୋଲ ବନେଇ ନେବା। ଦେଖନ୍ତୁ, କାହିଁକିନା ଆମେ ପିଠାକୁ ସିଝେଇବା, ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ମିଡ଼ିୟମରେ ହିଁ ଗୋଲ ଗୋଲ ଗୋଲା ବନେଇବା। ଦେଖନ୍ତୁ, ତାକୁ ଭଲ ଭାବରେ ଚକଡ଼ିକି ତାର ଏମିତି ଗୋଟେ ଗୋଲ ବନେଇ ନେବେ। ଏବେ ଆମର ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବରେ ଚକଟିକି ତାକୁ ଏମିତି ଗୋଲ ଗୋଲ ଓ ଲମ୍ବାଳିଆ ଟାଇପ୍ର ବନେଇ ନେଇଛି। ଏବେ ଗୋଟେ କଦଳୀ ପତ୍ର ଆଣିମା, ପିଠାକୁ ଆମେ ସେଇଥିରେ ରଖିକି ଗୋଳେଇ ନେବା। ଦେଖନ୍ତୁ, କଦଳୀ ପତ୍ର ଗୋଳେଇଲେ କ'ଣ ହେବ ନା, ପିଠାର ବାସ୍ନାଟା ଟିକେ ବହୁତ ଭଲ ଆସିବ, ଖାଇବା ପାଇଁ ଭଲ ଲାଗିବ। ଆପଣ ତ ଏମିତି ପୋଡ଼ ପିଠା ବନେଇକି ଖାଉଥିବେ। ଆପଣମାନେ ଏମିତି ଥରେ ସିଝା ପିଠା ବନେଇକି ଖାଆନ୍ତୁ। ସିଝା ପୋଡ଼ ପିଠା ଆକୁ ବି କ'ଣ କୁହନ୍ତି, ଆପଣମାନେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମୁଁ ଏବେ ଦୁଇଟା ଯାକ ପିଠାକୁ କଦଳୀ ପତ୍ର ଗୁଡ଼େଇ ନେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ଇଟିଲି ଛାଞ୍ଚ ବସେଇ ନେଇଥିଲି। ସେଥିରେ ମୁଁ 2 ଗ୍ଲାସ୍ ପାଣି ଦେଇ ଦେଇଛି ଗରମ ହେବା ପାଇଁ। ମୁଁ ଇଟିଲି ଛାଞ୍ଚର ମଝିଟା ନେଇଛି, ଉପରଟାକୁ ବାହାର କରି ନେଇଛି। ଏବେ ଆମେ ପିଠାକୁ ସେଇଥିରେ ଦେଇଦେବା ଓ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ, ଏବେ ମୁଁ ପିଠାକୁ ଦେଇଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଆମେ ପିଠାକୁ ଦେଖିବା ହେଇଲାଣି କି ନାହିଁ। ଏବେ ଗୋଟେ କାଠି ସାହାଯ୍ୟରେ ଆମେ ପିଠାକୁ ଦେଖିବା। ଦେଖନ୍ତୁ, ପିଠା ଆମର ଏବେ ପୁରା ବନିଯାଇଛି। ଏବେ ପିଠାକୁ ଆମେ ଗୋଟେ ଥାଳିକୁ ବାହାର କରିବା। ମୁଁ ଏବେ ପିଠାକୁ ଗୋଟେ ଥାଳିକି ବାହାର କରିଦେଇଛି। ଏବେ 5 ମିନିଟ୍ ପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠା ଆମର ଟିକେ ଥଣ୍ଡା ହେଇ ଆସିଲାଣି। ଏବେ କଦଳୀ ପତ୍ରକୁ ବାହାର କରିନେବା। ପିଠା ଯେତେ ଥଣ୍ଡା ହେବ, ସେଥିରେ କାଟିବା ପାଇଁ ବହୁତ ଭଲ କାଟି ହେବ। ଏବେ ମୁଁ ପିଠାକୁ ଆପଣ ଯେତିକି ମୋଟା ଦରକାର ସେତିକି ମୋଟାରେ ଆପଣ କାଟିପାରିବେ ପିଠାକୁ, ଆଉ ଯେଉଁ ସେପ୍ ଦେବେ ସେ ସେଇ ସେପ୍ରେ ହିଁ କାଟିବ। ଏବେ ମୁଁ ପିଠାକୁ ଦେଖ କାଟି ନେଇଛି। ଆପଣମାନେ ଏମିତି ଥରେ ଘରେ ନିହାତି ବନେଇକି ଦେଖନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ମୁଁ ଗୋଟେ ପିଠାକୁ ଦେଖେଇ ଦେଉଛି। ଦେଖ କେତେ ନରମ ବନିଛି ଆଉ କେତେ ସ୍ପଞ୍ଜି ବନିଛି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓକୁ ନେଇକି। ରହୁଛି, ନମସ୍କାର। କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି।